ବସ୍କୁ ପିଟିଛି କଣ୍ଟେନର। ଏମିତି ଏକ ଖବର ଭଦ୍ରକରୁ ସାମ୍ନାକୁ ଆସୁଛି। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ନିକଟରେ ଏ ଅଘଟଣଟି ଘଟିଛି। 16 ନମ୍ବର ଜାତୀୟ ରାଜପଥ ଛତାବର ନିକଟରେ ବିଳମ୍ବିତ ରାତିରେ ଟୁରିଷ୍ଟ ବସ୍କୁ ପିଟିଛି କଣ୍ଟେନର। ଟାୟାର ପଙ୍କଚର ହୋଇଥିବା ଯୋଗୁଁ ଟୁରିଷ୍ଟ ବସ୍ ରାସ୍ତାରେ ଛିଡ଼ା ହୋଇଥିଲା। ଆଉ ଏ ସମୟରେ ବିପରୀତ ପଟୁ ଆସୁଥିବା ଏକ କଣ୍ଟେନର ପିଟି ଦେବାରୁ ଅନେକ ଲୋକ ଆହତ ହୋଇଛନ୍ତି। ଟାଟାରୁ ପୁରୀ ଅଭିମୁଖେ ଯାଉଥିବା ଏ ତୀର୍ଥଯାତ୍ରୀ ବସ୍ର 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିଭଳି ଜଣେ ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଭଣ୍ଡାରୀ ପୋଖରୀ ଦମକଳ ବାହିନୀ ଘଟଣାସ୍ଥଳରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। 16 ନମ୍ବର ଜାତୀୟ ରାଜପଥ ଛତାବର ନିକଟରେ ବିଳମ୍ବିତ ରାତ୍ରିରେ ଟୁରିଷ୍ଟ ବସ୍କୁ ଏକ କଣ୍ଟେନର ପିଟିଛି। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ନିକଟରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି, ଯେତେବେଳେ କି ଟାୟାର ପଙ୍କଚର ହୋଇଥିଲା ଆଉ ଟୁରିଷ୍ଟ ବସ୍ ରାସ୍ତାରେ ଛିଡ଼ା ହୋଇଥିଲା। ବିପରୀତ ପଟୁ ଆସୁଥିବା ଏକ କଣ୍ଟେନର ପିଟି ଦେବାରୁ ଲୋକମାନେ ଆହତ ହୋଇଛନ୍ତି ଏବଂ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ସହିତ ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶଶିଭୂଷଣ, ବିଳମ୍ବିତ ରାତିରେ ଅଘଟଣ ଘଟିଛି। ପ୍ରଥମେ ଜାଣିବାକୁ ଚାହିଁବି 10 ଜଣଙ୍କର ଅବସ୍ଥା କେମିତି ଅଛି ଆଉ ଅଘଟଣଟି ବିପରୀତ ପଟରୁ ଆସୁଥିଲା, କ'ଣ ରଙ୍ଗ ରୁଟ୍ରେ ଆସୁଥିଲା ନା କ'ଣ କେମିତି ହେଲା?
ଦେଖନ୍ତୁ ଅବିନାଶ, 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ ଛତାବର ନିକଟରେ ଗତକାଲି ବିଳମ୍ବିତ ରାତିରେ ଭୋର 3ଟା ସମୟରେ ଟାଟାରୁ ପୁରୀ ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ କୌଣସି କାରଣରୁ ପଙ୍କଚର ହେଇଥିଲା। ସେ ପଙ୍କଚର ହେବା ପରବର୍ତ୍ତୀ ସମୟରେ ସେ ଗାଡିଟି ଟାୟାର ପରିବର୍ତ୍ତନ, ଟାୟାର ତିଆରି କରିବା ପାଇଁ ସେ ଯେତେବେଳେ ରାଇଟ ସାଇଡକୁ ରଖିଦେଇଥିଲା, ଡାହାଣ ପଟ, ଜାତୀୟ ରାଜପଥର ଡାହାଣ ପଟରେ ଗାଡି ରଖିକି ଟାୟାର ଚେଞ୍ଜ କରୁଥିବା ସମୟରେ ପଛପଟୁ ଏକ କଣ୍ଟେନର ଆସି ହଠାତ୍, ଯେହେତୁ ଭୋର ସମୟଟା ରାତି 3ଟାରେ କୁହୁଡି ପଡିଥିଲା, ଯାହାଫଳରେ କି କୌଣସି କାରଣରୁ ଭାରସାମ୍ୟ ହରାଇ ସେ କଣ୍ଟେନର ପଛପଟୁ ବାଡେଇ ଦେଇଥିଲା ଏବଂ କିଛି ଲୋକ ଯାତ୍ରୀ, ବସ୍ ଯେହେତୁ ଠିଆ ହେଇଥିଲା, କିଛି ଯାତ୍ରୀ ବାହାରେ ବୁଲୁଥିଲେ ଏବଂ କିଛି ଭିତରେ ବସିଥିଲେ। ଯେହେତୁ ଗାଡିଟି ଠିଆ ହେଇଥିଲା ଏବଂ ପଛପଟୁ ଦ୍ରୁତ ଗତିରେ ଆସିକି କଣ୍ଟେନରଟା ମାଡ଼ କରିଥିଲା, ଯାହାଫଳରେ କି କିଛି ଯାତ୍ରୀମାନେ ଯୋଉ ବସିଥିଲେ ଗାଡି ଭିତରେ ଗୁରୁତର ହେଇଛନ୍ତି। 10 ଜଣ ଘଟଣାସ୍ଥଳରେ ଭଣ୍ଡାରୀ ପୋଖରୀର ଦମକଳ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିକି ଭଦ୍ରକ ମେଡିକାଲ ଭର୍ତ୍ତି କରିଥିଲା। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ 2 ଜଣ ଗୁରୁତର ଅବସ୍ଥା, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେତେବେଳେ ଘଟଣାଟି ଘଟିଲା ସେଇ ସମୟରେ ବସଟି ଯେତେବେଳେ ବାହାରେ ରୋଡ ଉପରେ ଠିଆ ହେଇଥିଲା, ଭିତରେ ବସିଥିଲେ, ସମସ୍ତଙ୍କର ଗୋଡ, ଦୁଇଟି ଗୋଡ ସମସ୍ତଙ୍କର, ଅଧିକାଂଶ ଲୋକଙ୍କର ଗୋଡ, ଦୁଇଟି ଗୋଡ ନଷ୍ଟ ହେଇଛି, କାହାର ହାତ ନଷ୍ଟ ହେଇଛି। ବର୍ତ୍ତମାନ ତାଙ୍କୁ କଟକ ସମସ୍ତଙ୍କୁ ପଠେଇବା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ କିଭଳି, ଯେହେତୁ ସେମାନେ ବାହାର ଲୋକ, ତାଙ୍କର ଏଠି କେହି ନାହାନ୍ତି, କିଏ ତୀର୍ଥକୁ ଯାଉଥିଲା, କିଏ ଅନ୍ୟ କାମରେ ଯାଉଥିଲେ, ବିଭିନ୍ନ କାମରେ ଯାଉଥିଲେ, ତାଙ୍କର ପରିବାର ଲୋକ କାହାର ଅଛନ୍ତି, କାହାର ନାହାନ୍ତି। ଏଭଳି ପରିସ୍ଥିତିରେ ଭଦ୍ରକ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ସୂଚନା ଦିଆଯାଇଛି, ତାଙ୍କୁ କିଭଳି ଅଧିକରୁ ଅଧିକ ଚିକିତ୍ସା ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅବିନାଶ,
ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶଶିଭୂଷଣ ସ୍ୱାମୀ ପ୍ରତିନିଧି ଖବର ଦେଉଥିଲେ ବିସ୍ତୃତ ଭାବରେ ଏହାକୁ ନେଇ।